ରାଧେକୃଷ୍ଣ। ଦୋଳଶ୍ଚ ଦୋଳଗୋବିନ୍ଦ ତାପେଶ୍ଚ ମଧୁସୂଦନମ ରଥେତୁಂ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ହେଉଛି ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଆଜି ମା ପ୍ରେମମୟୀ ଶ୍ରୀରାଧା ଏବଂ ପରମାତ୍ମା ଶ୍ରୀକୃଷ୍ଣ ଭଗବାନଙ୍କର ପଞ୍ଚଦୋଳ ଦିବସ। ଆଜି ଆମ ଝାରବେଡ଼ା ଗ୍ରାମରେ ପଞ୍ଚଦୋଳ ଯାତ୍ରା ପାଳନ ହେବାକୁ ଯାଉଛି ଏବଂ ଏଠି ଦେଖନ୍ତୁ, ରାଧାକୃଷ୍ଣ ଆସି ଏଇଠି ବିରାଜମାନ କରିବେ। ପଞ୍ଚଦୋଳ ଯାତ୍ରାରେ ମହା ଆଡ଼ମ୍ବରରେ ପାଳନ ହେବ। ନାମ ସଂକୀର୍ତ୍ତନ ଖୋଳତାଳରେ ଗାଁ ଆଜି ପୁରି ଉଠିବ। ଆମ ଗାଁର ମୁଖ୍ୟ ଉଦ୍ୟୋଗକର୍ତ୍ତା ଏମାନେ ସମସ୍ତେ ଯାତ୍ରା ପାଇଁ କେମିତି ଲାଇଟ୍ ଲାଗିବ ରାତିରେ, ଏମାନେ ସମସ୍ତେ ନିଜକୁ ଅର୍ପଣ କରିଦେଇଛନ୍ତି। ଦେଖନ୍ତୁ।
ଜୟ ଶ୍ରୀ ରାଧେକୃଷ୍ଣ। ଆଜି ଆମ ଝାରବେଡ଼ା ମନ୍ଦିର ଦୋଳଗୋବିନ୍ଦ ଯାତ୍ରା। ପ୍ରଭୁ ଆସି ଗାଁ ଦାଣ୍ଡରେ ବିମାନ ସହିତ ବିଜେ କରିବେ। ତେଣୁ ମୁଁ ସେ ଜାଗାଟାକୁ ମୁଁ ବର୍ତ୍ତମାନ ଲିପାପୋଛା କରୁଛି, ଯେଉଁଟାକି ଝୁଣ୍ଟି ଦିଆଯିବ। ମା ଭଉଣୀମାନେ ସବୁ ଝୁଣ୍ଟି ଦେବେ। ବୋଲ ଆନନ୍ଦ ବାବାର ହରି ବୋଲ।
ଜୟ ଶ୍ରୀ ରାଧାକୃଷ୍ଣ। ପଞ୍ଚଦୋଳ ଯାତ୍ରା ପାଇଁ ଆମ ଗାଁ ଆଜି ଚଳଚଞ୍ଚଳ।
ଆପଣଙ୍କ ପରିଚୟ ଟିକେ ଦେବେ।
ଝାରବେଡ଼ା ରବିନାରାୟଣ ନାଥ, ଝାରବେଡ଼ା ଗାଁର ପ୍ରେସିଡେଣ୍ଟ।
କ'ଣ ଆଜି ଯୋଜନା ଚାଲିଛି?
ଆଜି ଯୋଜନା ହେଉଛି, ଆଜି ପଞ୍ଚଦୋଳ ଯାତ୍ରା। ପଞ୍ଚଦୋଳ ଯାତ୍ରା ଉପଲକ୍ଷେ ବହୁତ ଦୀର୍ଘ ଦିନ ହେଲା ଲୋକମାନେ ସବୁ ସଜାସଜିରେ ସବୁ ଲାଗି ପଡ଼ିଛନ୍ତି। ଆଜି ରାମଲୀଳା ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ରାମଲୀଳା ପ୍ରଦର୍ଶନ କରାଯିବ। ତେଣୁ ଲୋକମାନେ ବିଭିନ୍ନ କାର୍ଯ୍ୟରେ ସବୁ ଲାଗିକରି କେମିତି ଉତ୍ସାହିତ ହେବେ, ସେମାନେ ଗ୍ରାମବାସୀ ସମସ୍ତେ ନିଜେ ନିଜେ ସବୁ ବହୁତ ଚେଷ୍ଟା କରୁଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ସହିତ କିପରି ହେବ, ତାମାନେ ମେମ୍ବରମାନେ ମଧ୍ୟ ତତ୍ପର ଅଛନ୍ତି।